ସୁନ୍ଦରତାର ମୂଲ୍ୟ। ଜଣେ ଅତି ସୁନ୍ଦର ମହିଳା ବିମାନରେ ପ୍ରବେଶ କଲେ ଏବଂ ନିଜ ସିଟ୍‌କୁ ଖୋଜିବା ପାଇଁ ନିଜ ଆଖି ବୁଲାଇଲେ। ସେ ଦେଖିଲେ ତାଙ୍କର ସିଟ୍‌କୁ ଲାଗି ଏମିତି ଜଣେ ଲୋକ ବସିଛନ୍ତି, ଯାହାର ଦୁଇଟି ଯାକ ହାତ ନାହିଁ। ମହିଳା ଜଣଙ୍କୁ ସେହି ନିରୀହ ବିକଳାଙ୍ଗ ଲୋକଟିର ପାଖରେ ବସିବାକୁ ସଙ୍କୋଚ ମନେ ହେଉଥାଏ। ସେଥିପାଇଁ ସେହି ସୁନ୍ଦର ମହିଳା ଜଣକ ଏୟାର ହୋଷ୍ଟେସଙ୍କୁ କହିଲେ, "ମୁଁ ଏହି ସିଟ୍‌ରେ ସୁବିଧାରେ ଯାତ୍ରା କରିପାରିବିନି, କାରଣ ମୋ ପାଖ ସିଟ୍‌ରେ ଯିଏ ବସିଛି ତା'ର ଦୁଇଟି ଯାକ ହାତ ନାହିଁ।" ସେ ମହିଳା ଜଣକ ଏୟାର ହୋଷ୍ଟେସଙ୍କୁ ସିଟ୍ ବଦଳାଇବା ପାଇଁ ଅନୁରୋଧ କଲେ। ଏୟାର ହୋଷ୍ଟେସ୍ ଜଣକ ନମ୍ରତାର ସହିତ ପଚାରିଲେ, "କ'ଣ ମୋତେ ଆପଣ କହିପାରିବେ କି ଏଥିରେ ଅସୁବିଧା କ'ଣ?" ସୁନ୍ଦର ମହିଳା ଜଣକ କହିଲେ, "ମୁଁ ଏମିତି ଲୋକଙ୍କ ପାଖରେ ବସିବାକୁ ପସନ୍ଦ କରେନି।" ପଢ଼ାଲେଖା ଏବଂ ଦେଖିବାକୁ ନମ୍ର ଥିବା ଏହି ମହିଳା ଜଣଙ୍କର ଏପରି ବେପରୁଆ କଥା ଶୁଣି ଏୟାର ହୋଷ୍ଟେସ୍ ଜଣକ ଆଚମ୍ବିତ ହୋଇଗଲେ। ଏତିକି ଭାବୁ ଭାବୁ ମହିଳା ଜଣକ ପୁଣି ଜୋର ଦେଇ କହିଲେ କି, "ମୋତେ ଏହି ସିଟ୍‌ରେ ବସିବାର ନାହିଁ, ମୋତେ ତୁରନ୍ତ ଅନ୍ୟ ଏକ ଖାଲି ସିଟ୍ ଦେଇଦିଅନ୍ତୁ।" ଏୟାର ହୋଷ୍ଟେସ୍ ଜଣକ ଖାଲି ସିଟ୍ ଖୋଜିବା ଲକ୍ଷ୍ୟରେ ବିମାନର ଚାରିଆଡ଼େ ଆଖି ବୁଲାଇଲେ, ହେଲେ ଗୋଟେ ବି ଖାଲି ସିଟ୍ ମିଳିଲାନି। ପରେ ସେ କହିଲେ, "ମ୍ୟାଡ଼ାମ୍, ଏହି ଇକୋନୋମି କ୍ଲାସ୍ ବିମାନରେ ଗୋଟେ ବି ହେଲେ ସିଟ୍ ଖାଲି ନାହିଁ। କିନ୍ତୁ ବିମାନ ଯାତ୍ରୀଙ୍କର ସୁବିଧାର ଧ୍ୟାନ ରଖିବା ଆମର ଦାୟିତ୍ୱ। ମୁଁ ବିମାନର କ୍ୟାପ୍ଟେନଙ୍କ ସହ କଥାବାର୍ତ୍ତା କରୁଛି, ଦୟାକରି ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ।" ଏହା କହି ଏୟାର ହୋଷ୍ଟେସ୍ କ୍ୟାପ୍ଟେନଙ୍କ ସହ କଥା ହେବାକୁ ଚାଲିଗଲେ। କିଛି ସମୟ ପରେ ଯେତେବେଳେ ସେ କ୍ୟାପ୍ଟେନଙ୍କ ପାଖରୁ ଫେରିଲେ, କହିଲେ, "ମ୍ୟାଡ଼ାମ୍, ଆପଣଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। ଏହି ବିମାନରେ ମାତ୍ର ଗୋଟିଏ ସିଟ୍ ଖାଲି ଅଛି, ଆଉ ସେଇଟା ପୁଣି ପ୍ରଥମ ଶ୍ରେଣୀରେ। ମୁଁ ଆମ ଟିମ୍ ସହ କଥାବାର୍ତ୍ତା କଲି ଏବଂ ଆମେ ମିଶି ଏକ ଅସାଧାରଣ ନିର୍ଣ୍ଣୟ ନେଲୁ, ଜଣେ ବ୍ୟକ୍ତିଙ୍କୁ ଇକୋନୋମି କ୍ଲାସ୍‌ରୁ ପ୍ରଥମ ଶ୍ରେଣୀକୁ ପଠାଇବା। ଆମ କମ୍ପାନୀ ଇତିହାସରେ ପ୍ରଥମ ଥର ଘଟିବାକୁ ଯାଉଛି।" ସୁନ୍ଦର ମହିଳା ଜଣକ ଅତ୍ୟନ୍ତ ଖୁସି ହୋଇଗଲେ। ଏହା ପୂର୍ବରୁ ସେ ମହିଳା ଜଣକ କିଛି କହିଛନ୍ତି, ହଠାତ୍ ସେ ଏୟାର ହୋଷ୍ଟେସ୍ ଜଣକ ସେହି ହାତ ନଥିବା ବିକଳାଙ୍ଗ ଲୋକଟି ପାଖକୁ ଚାଲିଗଲେ ଏବଂ ନମ୍ରତାର ସହିତ ତାଙ୍କୁ ପଚାରିଲେ, "ସାର୍, କ'ଣ ଆପଣ ଏହି ଇକୋନୋମି କ୍ଲାସ୍‌ରୁ ଫାର୍ଷ୍ଟ କ୍ଲାସ୍‌କୁ ଯିବା ପାଇଁ ଇଚ୍ଛା କରିବେ? କାରଣ ଆମେ ଚାହୁଁନୁ ଏପରି ଜଣେ ଅଶିଷ୍ଟ ବ୍ୟକ୍ତିଙ୍କ ସହ ଯାତ୍ରା କରି ଆପଣ ଆପଣଙ୍କର ଯାତ୍ରାକୁ ଖରାପ କରନ୍ତୁ।" ଏହି କଥା ଶୁଣି ବିମାନରେ ଥିବା ଅନ୍ୟ ଯାତ୍ରୀମାନେ ହୋଷ୍ଟେସ୍‌ଙ୍କ ଏହି ନିୟମକୁ ତାଳି ବଜାଇ ସ୍ୱାଗତ କଲେ। ଏହାକୁ ଦେଖି ସେହି ସୁନ୍ଦର ମହିଳା ଜଣକ ଲାଜରେ ନିଜ ମୁହଁ ତଳକୁ କରିଦେଲେ। ଏହାପରେ ସେହି ବିକଳାଙ୍ଗ ବ୍ୟକ୍ତି ଜଣକ କହିଲେ, "ମୁଁ ଜଣେ ସୈନିକ ଅଟେ ଏବଂ ବର୍ଡର ଉପରେ ଚାଲିଥିବା ଏକ ଅପରେସନରେ ମୁଁ ଶତ୍ରୁ ଦେଶର ଏକ ବୋମାକୁ ଅକାମୀ କରୁଥିବା ବେଳେ ମୋ ଉପରେ ବୋମାମାଡ଼ ହୋଇଥିଲା ଏବଂ ସେହି ଦୁର୍ଘଟଣାରେ ମୁଁ ମୋର ଦୁଇଟି ଯାକ ହାତ ହରାଇ ବସିଲି। ସର୍ବପ୍ରଥମେ ମୁଁ ଯେତେବେଳେ ଏହି ମହିୟସୀଙ୍କ ଚର୍ଚ୍ଚା ଶୁଣିଥିଲି, ସେତେବେଳେ ଭାବିଥିଲି କି ମୁଁ ବି କେଉଁ ଲୋକଙ୍କ ସୁରକ୍ଷା ପାଇଁ ନିଜ ଜୀବନକୁ ସଙ୍କଟରେ ପକାଇଲି ଆଉ ନିଜ ଦୁଇ ହାତକୁ ହରାଇ ବସିଲି। ହେଲେ ଯେତେବେଳେ ମୁଁ ଆପଣମାନଙ୍କ ପ୍ରତିକ୍ରିୟା ଦେଖିଲି, ସେତିକିବେଳେ ମୁଁ ମୋ ନିଜକୁ ଗର୍ବ ମନେ କଲି କି ମୁଁ ମୋ ଦେଶ ପାଇଁ ଏବଂ ଦେଶବାସୀ ପାଇଁ ମୋର ଦୁଇ ହାତ ହରାଇଲି।" ଏତିକି କହି ସେ ପ୍ରଥମ ଶ୍ରେଣୀକୁ ଚାଲିଗଲେ। ସୁନ୍ଦର ମହିଳା ଜଣକ ନିଜକୁ ଲଜ୍ଜିତ ମନେକରି ମୁଣ୍ଡ ତଳକୁ କରି ନିଜ ସିଟ୍‌ରେ ବସି ରହିଲେ। ଯଦି ନିଜର ବିଚାରରେ ଶାଳୀନତା ଏବଂ ଉଦାରତା ନଥିବ, ତେବେ ଏପରି ସୁନ୍ଦରତାର କିଛି ମୂଲ୍ୟ ନାହିଁ।